କେତେ ବଢ଼ିଆ ମନ୍ଦିର। ତାପରେ ଆମେ ଆସି ବର୍ତ୍ତମାନ ଏମିତି କିଛି ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଆଉ ଗୋଟେ ଜାଗାକୁ ଆସିସାରିଛୁ। ତ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାଗା ସବୁ, ବଢ଼ିଆ ବଢ଼ିଆ ଫଟୋ ଉଠିବ, ବଢ଼ିଆ ବଢ଼ିଆ ସବୁ କାମ ହବ, ଦେଖିପାରୁଥିବେ। ଏଟା ହେଲା ଆଉ ଗୋଟେ ଜାଗା।
ଆରେ ନାଇଁ।
ହେଲା ମା ଲକ୍ଷ୍ମୀଙ୍କ ମନ୍ଦିର, ଦେଖିପାରୁଥିବେ।
ଠାକୁରଙ୍କୁ ପକେଇଛି।
ଅଛି। ଆଉ ଏଗୁଡ଼ା ସବୁ ଏମିତି ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ହନୁମାନଙ୍କ ମନ୍ଦିରଟା। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଏମିତି କିଛି ବର୍ତ୍ତମାନ ଅଛି। ଦେଖିପାରୁଥିବେ, ଏଇଠି ସବୁ ଏମିତି କିଛି ମାନେ ଜିନିଷ ଗୁଡ଼ା ସବୁ ଏଇଠି ବିକ୍ରି ହେଉଛି, ଦେଖିପାରୁଥିବେ। ଏଇଟା ହେଲା ମନ୍ଦିର ପୁରା ଇଣ୍ଟରଫେସଟା, ଦେଖିପାରୁଥିବେ। ଏଇଟା ଏମିତି କିଛି ଏଇଠି ବିକ୍ରି ହେଉଛି। ଆଉ ଏଇଟା ହେଲା ଆମର ଏମିତି କିଛି ଏଇଟା ମନ୍ଦିରଟା, ଦେଖିପାରୁଥିବେ। ଆଉ ଏଇଟା ହେଲା ଏମିତି କିଛି।
ଆଚ୍ଛା, ଠିକ ଅଛି। ପାଞ୍ଚ ପ୍ରକାର ଫଳ ଆଣିବି ନା?
ନାଗରାଜ। ଏଇଟା ବୋଧେ ଶିବ ମନ୍ଦିରଟା, ଦେଖିପାରୁଥିବେ ସାଙ୍ଗମାନେ ଏଇଟା। ହଁ, କେତେ ବଢିଆ ଏଇଟା ଦେଖିପାରୁଥିବେ ମା ରାଧାକୃଷ୍ଣ ଏଇଟା।
ଶିବଲିଙ୍ଗ ଦେଖିବି ଯା, ପ୍ରବଳ ଶିବଲିଙ୍ଗ। ଆମେ ଦେଖିବା।
ଏଇଟା ଦେଖିପାରୁଥିବେ, ଏଇଟା ହେଲା ଏମିତି କିଛି ଦେଖିପାରୁଥିବେ।
କି ବଡ଼ ମାଛ! କି ମାଛ?
ଦେଖିପାରୁଥିବେ, ଏଇଟା ହେଲା କଇଁଚଟା। ମାଛ ତ ବଡ ବଡ। ଏଇଟା ହେଲା ଚକଟା, ଏଇଠି ବୁଲା, ଦେଖିପାରୁଥିବେ କେତେ ବଢିଆ ମନ୍ଦିର। ଏଇଟା ଏମିତି କିଛି କରାହେଇଛି।
ତାଙ୍କ ଗର୍ଭରୁ ଜନ୍ମ।
ହଁ।
ଲାଇନ୍ ବାଇ ଲାଇନ୍ ନେଇ ଏପଟ ଲୋକ ସେପଟ ଲୋକ।
ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କେତେ ସବୁ ଅଛି ଶିବଲିଙ୍ଗ, ଆପଣମାନେ ସମସ୍ତେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିଲେ ଯେମିତି କେତେ ସାରା ଅଛି ଶିବଲିଙ୍ଗ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଏମିତି ଦେଖିପାରୁଥିବେ ଏଣ୍ଟରଫେସ୍ ଅଛି, ଆଉ ବାହାରୁ ଏଇଟା ଏମିତି ଦେଖାଯାଏ। ଦେଖନ୍ତୁ, ବାହାରୁ ଏଇଟା ଏମିତି ଦେଖାଯାଏ, ଦେଖନ୍ତୁ। ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ, ହେଲା ମା ସନ୍ତୋଷୀ ମାଙ୍କ ମନ୍ଦିର, ମା ଲୋ ମା। ଦେଖିପାରୁଥିବେ ହେଲା ଆମର ଶିବରି। ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ବୁଲିକି ଆସିବା। ପଛୁଆ ପଛୁଆ ଆସନ୍ତୁ। ଏଇଟା ହେଲା ମାଙ୍କର, ଏଇଟା ସରି, ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥ।
ଦେଖିପାରୁଥିବେ ଏଠି ଏମିତି କିଛି ଅଛି। ଆଉ ବ୍ଲଗ୍ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସେ ବର୍ତ୍ତମାନ ତାର ଘଣ୍ଟି ଟିକେ ମାରିଦେଲା, ମୁଁ ବି ଟିକେ ଘଣ୍ଟି ମାରିଦିଏ। ଆଉ ଚାଲନ୍ତୁ ଦେଖିବା ଆଗକୁ କଣ ଅଛି। ଯାଇସାରିଛୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଆଉ ଗୋଟେ କିଛି ଏମିତି। ଏଠି ବହୁତ ସାରା ଗାଈ ମାନେ ଦେଖିପାରୁଥିବେ ପୂଜା କରାଯାଉଛି। ଦେଖନ୍ତୁ କେତେ ସାରା ଏଠି ଗାଈ ସବୁ ଅଛନ୍ତି। ଏ ଦେଖନ୍ତୁ, ଏପଟେ ବି, ଏପଟେ ବି। ଦେଖିପାରୁଥିବେ ଏଇଗୁଡ଼ା ସବୁ ଏମିତି ଏଠି ଗାଈ ଅଛି। ଏଠି ରାଧାକୃଷ୍ଣ ଅଛନ୍ତି ଏଠି। ଏଠି ବାଛୁରୀ ଗୋଟେ ଛୋଟିଆଟା, ଏଠି ବାଛୁରୀ, ଏଠି ଆଉ ସବୁ ଏଠି ଗାଈ ଗୁଡ଼ା ସବୁ ଅଛନ୍ତି, ଦେଖିପାରୁଥିବେ ନା କଣ ଶିବୁ?
ୟା ୟା। ଏଇଟା ଆମ ଭଳିଆ ଦେଖାଯାଉଛି ନା?
ସବୁଠୁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗେ।
ବର୍ତ୍ତମାନ ଆଉ ଗୋଟେ ଆମେ ଯାଉଛୁ ଚଢ଼େଇ ମାନେ ଯୋଉଠି ଅଛନ୍ତି ସେଠିକା ଲୋକେସନ। ଚାଲନ୍ତୁ ବର୍ତ୍ତମାନ ଯିବା ସେଇଠି। ତାପରେ ଆମେ ଆସିଛି ବର୍ତ୍ତମାନ ଏମିତି କିଛି ଜାଗାରେ। ଏଇଟା ହେଲା ଆମର ସେଲ୍ଫି ପଏଣ୍ଟ। ଏଠି ଆମର ଶିବ ଅଛନ୍ତି, ଦେଖିପାରୁଥିବେ ଶିବଙ୍କର ଗୋଟେ ବଢିଆ ମୂର୍ତ୍ତି ଏଠି ହେଇଛି। ତ ବର୍ତ୍ତମାନ ଏଇଟା କିଛି ଏମିତି କିଛି ହେଇଛି। ଏଇଟା ହେଲା, ଏଇଟା ଆମର କଣ ଗୋଟେ।
ପାର୍କ ଫଟୋ ଉଠେଇବ, ଏଇଠି ଫଟୋ ଉଠା।
ଚାଲନ୍ତୁ ଦେଖିବା, ଏଠି ପାର୍କରେ ଏଣ୍ଟ୍ରି ମାରି ଦେଖିବା କଣ କଣ ହେଇଛି, କଣ କଣ ନାହିଁ। ଯଦି କାମ ବେଶୀ ହେଇଥିବ ତ କରିବି, ନହେଲେ ନାହିଁ। ଏମିତି କିଛି ହେଇଛି, ବେଶୀ କିଛି ହେଇନି। ଏଗୁଡ଼ା ସବୁ ଏମିତି ଏମିତି ପାଣି ଟାଇପ୍ର କିଛି ହେଇଛି, ଗାଡ଼ି ଗୁଡ଼ା ସବୁ ରଖା ହେଇଛି। ଏଇଟା ସେଲ୍ଫି ପଏଣ୍ଟ ଗୋଟେ ଏଇଟା ଅଛି। ଏଇଟା ଏମିତି କରିତେ ଏଇଠି ଆପଣ ନେଇକି ଆପଣ ଆପଣଙ୍କର ସେଲ୍ଫି ନେଇପାରିବେ ୟା ଭିତରେ। ବଟ୍ ଆମେ ନବୁନି, କାରଣ ଆମ ମନ ବୃନ୍ଦାବନ, ଆପଣମାନେ ଏଟା ପାଣି ଦେଖିପାରୁଥିବେ, ଏମିତି କିଛି ଅଛି। ଏଟା ଦେଖିପାରୁଥିବେ ଲେଖା ହେଇଛି ସେଲ୍ଫି ପଏଣ୍ଟ। ତ ବର୍ତ୍ତମାନ ତ ଚାଲନ୍ତୁ ଆମେ ଯିବା ବାହାରକୁ ଆଉ ଦେଖିବା ଆଗକୁ କ'ଣ କ'ଣ ହଉଛି, କ'ଣ ଖାଉଛୁ, କ'ଣ ନାହିଁ, କୋଉଠି ଖାଉଛୁ। ତାପରେ ଛତିଆ ଯାଉଛୁ, ପୁଣି କାକଟପୁର ମଙ୍ଗଳା ଯାଉଛୁ କି ନାହିଁ, ଟାଇମ୍ ହେଉଛି କି ନାହିଁ, କାହିଁକିନା ଆମକୁ ରାତି ଭିତରେ ଯାଇ ଘରେ ପହଞ୍ଚିବାର ଅଛି। ଆଉ ପୁରୀ ଟୁ ଭଦ୍ରକ ହେଲା ଆମର କେତେ 202 କିଲୋମିଟର କି 203 କିଲୋମିଟର ଏମିତି ପାଖାପାଖି ଅଛି। ବୁବୁ ତାର ଏଠି ଇଏ କରୁଛି, ଆଉ ଏଇଠି ସବୁ ଏମିତି କିଛି ଅଛି। ଆଉ ଇଏ ବହୁତ ଟୋକା, ଇଏ ବହୁତ ରଙ୍ଗ ହଉଛି, କହିଲେ ବାଡ଼େଇବା ଦରକାର। ସାଙ୍ଗମାନେ, ବର୍ତ୍ତମାନ ଆମେ ଓହ୍ଲେଇଲୁ ସାକ୍ଷୀ ଗୋପାଳରେ, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆମେ ଖାଇବୁ କିଛି। ଆଉ ଏଠି ମନ୍ଦିରଟା ଦେଖିପାରୁଥିବେ। ଏଇଟା ବୁବୁ। ଆମ ଚୁଟି ଗୁଡ଼ା ସବୁ ଜଟା ଜଟା ପୁରା ହେଇଯାଇଛି ସମୁଦ୍ରର ସେ ଯୋଉ ସୁଇଟ୍ ପାଣିରେ ଗାଧେଇକି। ସମୁଦ୍ର ପାଣିଟା ଭାରି ସୁଇଟ୍ ଥିଲା ନାଇଁ? ଶିବୁର ଚୁଟି କିଛି ହେଇନି, ପୁରା ନରମ ନରମ ସ୍ମୁଥ ଅଛି। ଆମର କିନ୍ତୁ ସବୁ ଓଲଟିକି ହଲି ହେଇଛି। ଏଇଟା ହେଲା ଦେଖିପାରୁଥିବେ ସାକ୍ଷୀ ଗୋପାଳ ମନ୍ଦିର। ମନ୍ଦିର ଦାଗ ଅଛି, ଭାରି ସୁନ୍ଦର।